ଦୀଘା ଜଗନ୍ନାଥ ଧାମରୁ ହଟିବ ଧାମ ଶବ୍ଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ଘୋଷଣା। ଦୀଘା ଜଗନ୍ନାଥ ଧାମ ବଦଳରେ ହେବ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପରେ ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ଘୋଷଣା। ପୂର୍ବ ସରକାର ଧାମ ଶବ୍ଦ ଯୋଡ଼ିଥିଲେ, ଏହା ସନାତନ ଧର୍ମ ବିରୋଧୀ ଥିଲା। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିଠି ପାଇଛି, ତୁରନ୍ତ ଧାମ ଶବ୍ଦ ହଟିବ। ଏଥିପାଇଁ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ କରାଯିବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ସେପଟେ ପଶ୍ଚିମବଙ୍ଗ ସରକାରଙ୍କ ଏଭଳି ନିଷ୍ପତ୍ତି ପାଇଁ ଧନ୍ୟବାଦ ଜଣାଇଛନ୍ତି ସାଂସଦ ସମ୍ବିତ ପାତ୍ର। ମୁଖ୍ୟମନ୍ତ୍ରୀ ଓ ଓଡ଼ିଶାବାସୀଙ୍କ ତରଫରୁ କୃତଜ୍ଞତା ଜଣାଇଛନ୍ତି।
2025 में जब जगन्नाथ धाम दीघा करके इस प्रकार एक प्रकल्प का, एक मंदिर का उद्घाटन किया गया, तो न केवल 4.5 करोड़ ओडिया बंधु जो हमारे हैं, अपितु बंगाल में भी जो हमारे मित्र हैं, जो हमारे भाई बहन हैं, जो जगन्नाथ जी को बहुत मानते हैं, उनको भी बहुत कष्ट हुआ था, सभी सनातनियों को कष्ट हुआ था। और मुझे स्पष्ट याद है, उस समय माननीय शुभेंदु दा ने भी इस विषय पर अपने आक्रोश को प्रकट किया था कि इस प्रकार सनातन के साथ खिलवाड़ नहीं करना चाहिए था। मगर आज परिवर्तन हुआ है। ଧନ୍ୟବାଦ ଦେବି। ଏଇ ଧନ୍ୟବାଦଟା ମୁଁ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ। मैं आपको धन्यवाद हमारे मुख्यमंत्री मोहन चरण मांझी जी की तरफ से दे रहा हूं। ଧନ୍ୟବାଦ ଆମର ଗଜପତି ମହାରାଜ, ପୁରୀର ଗଜପତି ମହାରାଜ, ତାହାଙ୍କର ମଧ୍ୟ ଡିମାଣ୍ଡ ଥିଲା, ତାଙ୍କ ତରଫରୁ ମଧ୍ୟ ଧନ୍ୟବାଦ। ଧନ୍ୟବାଦ ସମସ୍ତ ସେବାୟତ ପୁରୀ, ସମସ୍ତ ପୁରୀର ସେବାୟତଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ।
ଐତିହାସିକ ଡିସିସନ୍ ନେଇଛନ୍ତି ମାନ୍ୟବର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ ସେବାୟତମାନଙ୍କ ତରଫରୁ, ଓଡ଼ିଶାର ଜଗନ୍ନାଥଙ୍କର ସମସ୍ତ ଭକ୍ତମାନଙ୍କ ତରଫରୁ, ଯେ ଏଇଭଳି ଗୋଟେ ଡିସିସନ୍ ଗ୍ରାଜୁଏସନ୍ ହଉ ହଉ ଦାୟିତ୍ୱ ନେବା ନଉ ନଉ ଆଜି ସେ ଡିକ୍ଲେୟାର କରିଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ଭକ୍ତ ମନରେ ଦୁଃଖ ଦେଇଥିଲା, ଯେତେବେଳେ ଇଏ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁଭଳି ଭାବେ ଜଗନ୍ନାଥ ସଂସ୍କୃତି ନ୍ୟୁନ କରିବା ପାଇଁ ସେଠି ଗୋଟେ ଧାମ ଡିକ୍ଲେୟାର କରିଥିଲେ ଦୀଘାକୁ। ତେଣୁକରି ସମସ୍ତଙ୍କୁ ଯେଉଁ ମନେ ଦୁଃଖ ଥିଲା, ଆଜି ତାକୁ ଆମେ ଧନ୍ୟବାଦ ଦେବୁ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଶୁଭେନ୍ଦୁ ଅଧିକାରୀକି, କାରଣ ସେ ଦାୟିତ୍ୱ ନେବାର ଅଳ୍ପ ଦିନ ମଧ୍ୟରେ ଆଜି ଏଇଭଳିଆ ଡିସିସନ୍ ନେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଯେତେବେଳେ ଦୀଘା ଜଗନ୍ନାଥ ମନ୍ଦିର ସହିତ ଧାମ ଶବ୍ଦ ଯୋଡ଼ା ଯାଇଥିଲା ଏବଂ ଅନେକ ଜଗନ୍ନାଥ ପ୍ରେମୀଙ୍କୁ ଏହା ଆଘାତ ଦେଇଥିଲା ଏବଂ ପ୍ରତିବାଦର ସ୍ୱର ମଧ୍ୟ ଉଠିଥିଲା, ଏବଂ ବର୍ତ୍ତମାନ ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏ ବଡ଼ ଘୋଷଣା କରିଛନ୍ତି ଯେ ଧାମ ଶବ୍ଦ ଦୀଘାରୁ ହଟାଯିବ, ଇଏ ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କୁ ଆଶ୍ୱସ୍ତ କରିଛି ଏବଂ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ପ୍ରମୋଦ।
ଦେଖନ୍ତୁ ସୋନିତା, କିଛି ସମୟ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନବାନ୍ନଠାରେ ଘୋଷଣା କଲେ ଯେ ଦୀଘାରେ ଯେଉଁ ଜଗନ୍ନାଥ ଧାମ ଭାବେ ପୂର୍ବତନ ସରକାର ଘୋଷଣା କରିଥିଲା, କାର୍ଯ୍ୟତଃ ତାକୁ ହଟାଇ ଦିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଂସଦୀୟ ଗଣତନ୍ତ୍ରରେ ଯେଉଁ ଭାବେ ସାମ୍ବିଧାନିକ ଭାବେ କରାଯିବା କଥା ତାହା କରାଯିବ। କିନ୍ତୁ ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ ଭାବେ ଯେଉଁ ଧାମ ଶବ୍ଦକୁ ନେଇ ଅନେକଙ୍କ ଛାତି ଫାଟି ଯାଉଥିଲା, କିନ୍ତୁ ମୁହଁ ଖୋଲୁନଥିଲା, କାରଣ ତତ୍କାଳୀନ ସରକାରଙ୍କ ଏହା ସିଦ୍ଧାନ୍ତ ଥିଲା ଏବଂ ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଏକ ଆବେଗ ଥିଲା ଯେ ଜଗନ୍ନାଥ ଧାମ କୌଣସି ପ୍ରକାର ଦୀଘାର ନା ଜଗନ୍ନାଥ ମନ୍ଦିରର ହୋଇପାରେ ନା, ଜଗନ୍ନାଥ ଧାମ ହେଉଛି ଶ୍ରୀମନ୍ଦିର, ପୁରୀ ଏବଂ ଶ୍ରୀକ୍ଷେତ୍ର। ତେଣୁ ଏହାକୁ ନେଇ ଦ୍ୱନ୍ଦ୍ୱ ବିବାଦ ବିଭିନ୍ନ ଭାବେ ଲାଗି ରହିଥିଲା। ଏହା କେବଳ ଓଡ଼ିଶାରେ ନୁହେଁ, ପଶ୍ଚିମବଙ୍ଗରେ, ଭାରତବର୍ଷରେ, ବିଶ୍ୱରେ ଏକ ଆବେଗର ପ୍ରଶ୍ନ ଉଠିଥିଲା। ତେଣୁ ବର୍ତ୍ତମାନ ଆମେ ଯେଉଁ ଶୁଭେନ୍ଦୁ ଅଧିକାରୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନୁରୋଧରେ, ପୁରୀ ଗଜପତି ମହାରାଜାଙ୍କ ଅନୁରୋଧରେ, ପୁରୀ ସାଂସଦ ଏବଂ ଓଡ଼ିଶାବାସୀ ଏବଂ ଜଗନ୍ନାଥ ପ୍ରେମୀଙ୍କ ଅନୁରୋଧରେ ବା ପ୍ରସ୍ତାବରେ ଯେଉଁ ସିଦ୍ଧାନ୍ତ ନେଇଛନ୍ତି, କାର୍ଯ୍ୟତଃ ପଶ୍ଚିମବଙ୍ଗରେ ଏକ ଆନନ୍ଦର ଲହରୀ ଖେଳିଯାଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ସ୍ୱାମୀ ବିବେକାନନ୍ଦ ସେଣ୍ଟେନାରୀ କଲେଜ ଏବଂ ଶ୍ରୀରାମକୃଷ୍ଣ ମିଶନର ସ୍ୱାମୀ କମଳାସ୍ଥାନନ୍ଦ ମହାରାଜ ଉପସ୍ଥିତ ଅଛନ୍ତି, ଡିଜି ପୂର୍ବତନ ଡିଜିପି ଉପସ୍ଥିତ ଅଛନ୍ତି, ପୂର୍ବତନ ଶିକ୍ଷା ବିଭାଗ ସଚିବ। ଆମେ ତାଙ୍କୁ ପଚାରିବା ଯେ ଆଜି ଯେ ଶୁଭେନ୍ଦୁ ଅଧିକାରୀ ସିଦ୍ଧାନ୍ତ ନେଲେ ଏବଂ ଏହି ସିଦ୍ଧାନ୍ତରେ ଆମେ ଦେଖିବାକୁ ପାଉଛୁ ପ୍ରତିଟି ଓଡ଼ିଆଙ୍କ ମଧ୍ୟରେ, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଏକ ଆବେଗର ସ୍ୱର ଛୁଟି, ସେ କ'ଣ କରୁଛି? ମହାରାଜ, কি বলেন আপনি?
আজকে যে এই ঘোষণাটা, এটা অনেক দিনের হওয়া উচিত। তা সেইটি আজকের এখন যে বর্তমান যে মুখ্যমন্ত্রী তিনি এটি করেছেন। কারণ আমাদের ভারতীয় সংস্কৃতিতে, হিন্দু সংস্কৃতিতে যে এক একটা বৈদ্যনাথ ধাম, তেমনি শ্রীক্ষেত্রে জগন্নাথ ধাম একটাই হয়। তা সেই হিসাবে আমরা সবাই আমাদের রক্তের মধ্যে এইরকম আমাদের ধারণা আছে যে এই শ্রীক্ষেত্র মানে জগন্নাথ ধাম।
এটা বাস্তবে আমাদের প্রত্যেক ଓଡ଼ିଆবাসীর জন্য অ্যাকচুয়ালি খুব আনন্দর বিষয়, খুব গর্বর বিষয় বটে।
ଜଗନ୍ନାଥ ଗୋଟା ବିଶ୍ୱବ୍ୟାପୀ ଅଛନ୍ତି, ସବୁଠି ଅଛନ୍ତି, ଏଠି ବି ଅଛନ୍ତି, ପୁରୀରେ ବି ଅଛନ୍ତି, ଦୀଘାରେ ବି ଅଛନ୍ତି। କିନ୍ତୁ ଧାମ ହେଲେ ଯେ ପୌରାଣିକ ଧାମ, ସ୍କନ୍ଦପୁରାଣ, ବ୍ରହ୍ମପୁରାଣ, ପ୍ରଥମେ ଶ୍ରୀକୃଷ୍ଣ ବା ସେଇ ଜଗନ୍ନାଥଙ୍କ ବ୍ରହ୍ମ ପରମାତ୍ମା ଭଗବାନ ତିନି ଜଣ ମିଶିକି ଯେଉଁ ଜଗନ୍ନାଥ ହେଇଛନ୍ତି, ସେ ସେଇ ପୁରୀରେ ପୁରାଣ ବକ୍ତବ୍ୟ ହେଉଛି ପୁରୀରୁ ସେଟା ହେଇଛି। ସେଇ ହିସାବରେ ସିଦ୍ଧାନ୍ତ ନେଇ ଆମେ ଜଗନ୍ନାଥଙ୍କୁ ନମସ୍କାର କରୁଛୁ। ସେ ସର୍ବବ୍ୟାପୀ, ସମସ୍ତଙ୍କ ମଙ୍ଗଳ କରନ୍ତୁ।
ଆମେ ଓଡ଼ିଆବାସୀ ସମସ୍ତେ ଖୁସି ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବହୁତ ବହୁତ ଧନ୍ୟବାଦ। ଆମ ଓଡ଼ିଶାବାସୀଙ୍କ ତରଫରୁ ସମସ୍ତେ ବହୁତ ଖୁସି ଯେ ଧାମ କଟିଗଲା। ଆମେ ଭାଇ ଓଡ଼ିଶାବାସୀ, ଜଗନ୍ନାଥ ଗୋଟିଏ ଧାମ, ଜଗନ୍ନାଥ ପୁରୀ ଆମର ଗୋଟିଏ ଧାମ, ପୁଣି ଇଏ ଦୀଘା କୁଆଡ଼େ ଧାମ ହେଲା ଭାଇ? ଯାହା ହଉ ସେଟା କଟିଯାଇଛି, ବହୁତ ଖୁସି ଆମେ ସମସ୍ତେ। ଜୟ ଜଗନ୍ନାଥ।
ମହାନ ସନାତନ ଧର୍ମର ଚାରି ଧାମରୁ ଶ୍ରୀକ୍ଷେତ୍ର ଧାମ ପୁରୁଷୋତ୍ତମ ଧାମ ହେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ଯେ ବସୁଧୈବ କୁଟୁମ୍ବକମର ବାର୍ତ୍ତା ପ୍ରଚାର କରୁଛନ୍ତି ପ୍ରାକ୍ ବୈଦିକ ଯୁଗରୁ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ କ୍ଷେତ୍ର ଶ୍ରୀ ଜଗନ୍ନାଥ ଧାମ, ବିଶ୍ୱର କୋଟି କୋଟି ଜନତା ସେଠିକି ଧାଆନ୍ତି। ଆଜି ସେ ଜଗନ୍ନାଥ ଧାମ
ଜଗନ୍ନାଥ ଧାମ ଗୋଟିଏ ଏବଂ ଶ୍ରୀକ୍ଷେତ୍ର ପୁରୀରେ ଏବଂ ଦୀଘାରେ ଯେତେବେଳେ ଜଗନ୍ନାଥ ଧାମ ଯୋଡ଼ା ଯାଇଥିଲା ଦୀଘା ମନ୍ଦିର ସହିତ, ଇଏ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ପହଞ୍ଚାଇଥିଲା। ଏବଂ ବର୍ତ୍ତମାନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଇଏ ବଡ଼ ଘୋଷଣା, ଧାମ ଶବ୍ଦ ହଟିବ ଦୀଘାରୁ। ଏବଂ ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଆସନ୍ତୁ ଶୁଣିନେବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା।
मोहन चरण माझी जी, मेरी मित्र और उड़ीसा का लोकप्रिय मुख्यमंत्री, उनकी ओर से हमारी पुरी का सांसद मेरी मित्र संबित पात्र जी का हाथ से मैं और मुख्य सचिव इस चिट्ठी को स्वीकार कर रहा हूं। आपको मैं क्लियर कर रहा हूं, मैं थोड़ा डिटेल्स में पेपर देख लिया। इसमें जो पश्चिम बंगाल का पिछले सरकार उसको अनुमोदन दिया था, उसमें था श्री श्री जगन्नाथ धाम कल्चरल सेंटर, सरकार का रुपया में बनाया। वो टेक्निकली कल्चरल सेंटर का नाम में वो बनाया और धाम का शब्द इंसर्ट कर दिया था। मैं आज मुख्यमंत्री जी को जो चिट्ठी वो स्वीकार कर रहा हूं, तुरंत वहां से धाम शब्दों को हम लोग निकाल देगा और पूरा कॉम्प्लेक्स जो है वो सरकारी जो रेजुलेशन में है, क्लियर है, कल्चरल सेंटर, वहां से धाम शब्दों को हम लोग निकल रहा है। उड़ीसा का मुख्यमंत्री का जो आज आया है, ये मैं रिक्वेस्ट नहीं बोल रहा हूं, ये अच्छा सुझाव है। ये मेरा दिल में भी था। एक सनातन संस्कृति से इसको जो अपमान करने का काम पिछले सरकार किया, ये सरकार इसमें नहीं करेगा। इसलिए मैं ये चिट्ठी को भी स्वीकार कर रहा हूं और वहां से धाम शब्दों को निकालने का काम भी हम लोग करेगा।
ଅଧିକ ସୂଚନା ପାଇଁ ଆମ ସହିତ ଆମ ପୁରୀରୁ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶୈଳେନ୍ଦ୍ର, ଧାମ ବିବାଦ ତୁଟିଛି, ଦୀଘାରୁ ଧାମ ଶବ୍ଦ ହଟିବ ଏବଂ ଇଏ ବଡ଼ ଘୋଷଣା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ଏବଂ ଏହାପରେ କିଭଳି ଭାବରେ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି, କେତେ ସ୍ୱାଗତ କରାଯାଉଛି ଏହାକୁ ଶୈଳେନ୍ଦ୍ର?
ସୁନିତା, 4.5 କୋଟି ଓଡ଼ିଆଙ୍କ ସହିତ ପ୍ରବାସୀ ଓଡ଼ିଆମାନେ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଯେତେବେଳେ ବ୍ୟଥିତ କରିଥିଲା, ଯେତେବେଳେ ଦୀଘାରେ ଜଗନ୍ନାଥ ଧାମ ନାମକରଣ କରାଯାଇଥିଲା, ବହୁ ସଂଖ୍ୟାରେ ସେବାୟତ ପୁରୀର ଯେଉଁମାନେ ମହାପ୍ରଭୁଙ୍କ ସେବା ପୂଜା ରୀତିନୀତି ସହିତ ସମ୍ପୃକ୍ତ, ସେମାନେ ମଧ୍ୟ ଏହାର ତୀବ୍ର ନିନ୍ଦା କରିଥିଲେ, ଏହାର ତୀବ୍ର ବିରୋଧ କରିଥିଲେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯେତେବେଳେ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ପଶ୍ଚିମବଙ୍ଗ ଯେଉଁ ଦୀଘା ନାମକରଣ ତା ହଟିବ। ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସେବାୟତ ଗଣେଶ୍ୱର ମହାସ୍ୱର। ଗଣେଶ ବାବୁ, କଳିଙ୍ଗଟିକୁ ସ୍ୱାଗତ କରୁଛୁ। ଆପଣମାନେ ମଧ୍ୟ ସେତେବେଳେ ବିରୋଧ କରିଥିଲେ, 4.5 କୋଟି ଓଡ଼ିଆଙ୍କୁ ଏହା ବ୍ୟଥିତ କରିଥିଲା, ମର୍ମାହତ କରିଥିଲା। ବର୍ତ୍ତମାନ ଯେତେବେଳେ ଗୋଟେ ନୂଆ ସରକାର ଆସିଲା ପଶ୍ଚିମବଙ୍ଗରେ, ତୁରନ୍ତ ଯେଉଁ ପ୍ରଥମ ପଦକ୍ଷେପ ନେଲେ, ମହାପ୍ରଭୁଙ୍କ ବୋଧହୁଏ ଏହା କରୁଣା ଆଶୀର୍ବାଦ ବୋଲି କୁହାଯାଇପାରିବ, ଦୀଘାରୁ ଜଗନ୍ନାଥ ଧାମ ଆଜି ଅପସାରଣ ହେଇଛି।
ଜୟ ଜଗନ୍ନାଥ। ଆମେ ତ ପ୍ରଥମେ ଆଗ ସରକାରଙ୍କୁ ସାଧୁବାଦ ଦେବା। ଯେତେବେଳେ ଓଡ଼ିଶା ସରକାର ଚିଠିଟିଏ ଲେଖିଲେ ପଶ୍ଚିମବଙ୍ଗ ସରକାରଙ୍କୁ, ସେ ଦେଖନ୍ତୁ ତୁରନ୍ତ ତାକୁ ବିଚାରାଧୀନ କରିକିରି ସାଙ୍ଗେ ସାଙ୍ଗେ ଆଜି ଡିକ୍ଲାରେସନ୍ ସେ କଲେ ଯେ ଏଇ ଚାରୋଟି ଧାମ ଭିତରୁ ପଞ୍ଚମ ଧାମ ପୁଣି କ'ଣ? ଆମେ ତ ବିରୋଧ କରିଥିଲେ ଗୋଟେ ସମୟରେ, ସମସ୍ତେ ଆବାଳ ବୃଦ୍ଧ ବନିତା ଯେତେ ଜଗନ୍ନାଥ ପ୍ରେମୀ ବାହାରେ ଯେଉଁମାନେ ଅଛନ୍ତି ସମସ୍ତେ ମଧ୍ୟ ଏକୁ ବିରୋଧ କରିଥିଲେ। ତେଣୁ ଦେଖନ୍ତୁ ଆଜି ଗୋଟେ ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ସରକାର ନେଲେ, ଏଇ ଧାମ ଉଠିବ। ତେଣୁ ଖୁସିର କଥା। ଆଉ ଆମକୁ ମଧ୍ୟ ଜଗନ୍ନାଥଙ୍କ ସେବାୟତ ହିସାବରେ ଆମକୁ ମଧ୍ୟ ଏଇ ଜିନିଷ ଆମକୁ ଏକଦମ ମାନେ ମନକୁ ସନ୍ତୋଷ କରୁଛି। ତ ଆମେ ଦେଖିବା ଯେ ସରକାର ଯେ ଚୂଡ଼ାନ୍ତ ନିଷ୍ପତ୍ତି ଯେଉଁ ନେଲେ, ଆମେ ତାଙ୍କୁ ମଧ୍ୟ ସାଧୁବାଦ ଜଣେଇବା। ଦେଖନ୍ତୁ ଓଡ଼ିଶା ସରକାର ଲେଖିଲା ପରେ ସାଙ୍ଗେ ସାଙ୍ଗେ, ତେଣୁ ପଶ୍ଚିମବଙ୍ଗ ସରକାର, ଓଡ଼ିଶା ସରକାର ଇଏ ଆହୁରି ମଧ୍ୟ ଦୃଢ଼ତା ରହିବ, ସୁସମ୍ପର୍କ ମଧ୍ୟ ଆହୁରି ଆଗାମୀ ଦିନରେ ଗୋଟେ ରହିବ ବୋଲି ଆମର ମଧ୍ୟ ଆଶା ଓ ବିଶ୍ୱାସ ଆମେ ରଖିବା ନିଶ୍ଚିନ୍ତ ଉପରେ। ଯେତେବେଳେ ଜଗତଗୁରୁ ମଧ୍ୟ ଏକୁ ବିରୋଧ କରିଥିଲେ, ସେ ବିରୋଧ ମଧ୍ୟ ସେମାନେ ବି ଖଣ୍ଡନ କରିଥିଲେ। ଦେଖନ୍ତୁ ଅହଙ୍କାର ଜବ ଜବ ହୋଇ ଧର୍ମ କି ହାନି, ବାଡ଼େଇ ଅସୁର ଅଧମ ଅଭିମାନୀ, ତବ ତବ ଲିଏ ବିବିଧ ଶରୀରା, ହରଉ ସନ୍ତ ସଜ୍ଜନ କି ପୀରା। ଦେଖନ୍ତୁ ଅହଙ୍କାରର ପୁରା ବିନାଶ ହେଇଗଲା, ସେ ସରକାର ମଧ୍ୟ ପଳେଇଲା। ଦେଖନ୍ତୁ ରାମ ରାଜ୍ୟର ସରକାର ଆସିଲା, ସରକାର ଉଦ୍ଘୋଷ ଆଜି ବର୍ତ୍ତମାନ କଲେ। ଏ ସମସ୍ତଙ୍କୁ ଯେଉଁମାନେ ଜଗନ୍ନାଥ ପ୍ରେମୀ ଥିବେ ସମସ୍ତଙ୍କୁ ମୁଁ
ଜଗନ୍ନାଥ ପ୍ରେମୀ ସ୍ୱାଗତ କରୁଛନ୍ତି ଏବଂ ଇଏ ବଡ଼ ଘୋଷଣା ପରେ ବଙ୍ଗ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯାହା ପ୍ରତିକ୍ରିୟାରେ କହିଛନ୍ତି ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ସ୍ୱାଗତଯୋଗ୍ୟ ଏବଂ ଶ୍ରୀ ଜଗନ୍ନାଥ ଦେବ ମନ୍ଦିର ଦୀଘା ମନ୍ଦିରରୁ ଧାମ ଶବ୍ଦ ହଟାଯିବ, ଏ ବଡ଼ ଘୋଷଣା।